ଦେଖିବା ଆମର ଏବେ କ'ଣ ଚାଲିଛି। ସବୁବେଳେ ଇଂଲିଶ ନା? ମୁଁ ଦୋକାନରେ ଥିଲି, ସୁଇଟି ଏବେ ଟ୍ୟୁସନ୍ ଆସିଲା, ତ ଆମେ ସାଙ୍ଗରେ ଏବେ ଆମ ଘରକୁ ଯାଉଛେ।
ରବିବାର ପାଠ ପଢ଼ିତେ ଆଇଛୁ ନା?
ହୁଁ।
ତୁ ରବିବାର ଟ୍ୟୁସନ୍ କରୁଛୁ ନା?
ଆଜ୍ଞା?
ରବିବାର ଟ୍ୟୁସନ୍ କରୁଛୁ ନା?
ହଁ, ମୋତେ ଟାଇମ୍ ହେଉନି ତ, ସେଥିପାଇଁ ରବିବାର ଦିନ ଟ୍ୟୁସନ୍ କରିଦେଉଛି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କୁ ଚିହ୍ନିଥିବେ, ଇଏ ମୋ ଷ୍ଟୁଡେଣ୍ଟ ସୁଇଟି। ରବିବାରରେ ବି ମୁଁ ଟ୍ୟୁସନ୍ ପଢ଼ାଏ, କାହିଁକିନା ଅନ୍ୟ ବେଳା ଟିକେ ଆସ୍ତେ ପଡ଼ୁନି। ରବିବାର ବେଳେ ମଧ୍ୟ ମୁଁ ଟ୍ୟୁସନ୍ ପଢ଼ାଏ, କାହିଁକିନା ଅନ୍ୟ ଅନ୍ୟ ଦିନମାନଙ୍କରେ ମୋତେ ବେଳେବେଳେ ଟାଇମ୍ ହୁଏନି, ସେଥିପାଇଁ ମୁଁ ରବିବାର ଦିନ ବି ପଢ଼େଇ ଦିଏ। ଆସନ୍ତାକାଲି ହେଉଛି ସୁଇଟିର ବର୍ଥଡ଼େ। ଦେଖିବା ସେ କ'ଣ କହୁଛି। କାଲି ବାର୍ଥଡେ ତୋତେ ଆଜି ମୁଁ ପାଠ ପଢ଼ା ଦେବି ନା ଦେମିନି? ଟୋଟାଲ୍ ଦେମିନି? କମ୍ ପାଠ ପଢ଼ା ଦେମି। ଉର୍ଦ୍ଧ୍ୱକୁ।
ଉର୍ଦ୍ଧ୍ୱକୁ ଅନାଇ ଅକ୍ଷତ୍ର।
ନକ୍ଷତ୍ର, ନକ୍ଷତ୍ର।
ନକ୍ଷତ୍ର ପୂରଣ।
ପୂର୍ଣ୍ଣ।
ପୂର୍ଣ୍ଣ।
ହୁଁ।
ପୂର୍ଣ୍ଣ ପୁନଃ ଆକାଶ।
ସୁଇଟି ଏବେ ବର୍ଣ୍ଣବୋଧ ପଢୁଛି।
ସମୟକୁ ନିଷ୍ପ୍ର
ନିଷ୍ପ୍ର।
ଯୋଜନ ଯୋଜନ।
ନିଷ୍ପ୍ରୟୋଜନ।
ନିଷ୍ପ୍ରୟୋଜନ କାର୍ଯ୍ୟରେ ନଷ୍ଟ କରିବ ନାହିଁ।
Very good.
ତୁମ ନାଁ ଲେଖିପାରିବୁ ନା?
ହଁ।
ଘିଅ ଅଛି ନା 100 ଗ୍ରାମ ଦବା?
ନା, ଘରେ ନାହିଁ, ଦୋକାନରେ ଅଛି।
ଗୋଟେ ଆଣିବୁ ତାହେଲେ ଦୋକାନ ଗଲେ ଆଉ।
ହଉ ହଉ। କେତେ ଗ୍ରାମ ହେଲା? 100 ଗ୍ରାମ ହେଲା ତ?
100 ଗ୍ରାମ।
ଆଉ କିଛି ଆଣିବି?
ଆଉ କିଛି ନାହିଁ।
ଆଜ୍ଞା?
ବୁଢ଼ା କ୍ଷୀର ଦେଲେ।
ହଁ। ଆମ ସୁଇଟି ଏବେ ଟ୍ରାନ୍ସଲେସନ୍ କରୁଛି। ବଡ଼ ବାଟେ ମାନେ ଯେମିତି ଶୁଭିବ ମୋତେ। ଚୁଁ ଚୁଁ ହେଇ ପଡୁଛି, ମୋତେ କିଛି ଶୁଭୁନି କିଛି। She is a girl. କ'ଣ ଲେଖା ହବ? She is a girl. C କର। କ'ଣ ଲେଖା ହେଇଛି ଦେଖିବା। ଓଡ଼ିଆରେ କ'ଣ ଲେଖା ହେଇଛି? ସେ ଜଣେ ଡକ୍ଟର ନୁହେଁ, ଡାକ୍ତର ନୁହନ୍ତି। ସବୁବେଳେ ଇଂଲିଶ ନା? ହଉ। ସେ ଜଣେ ଡାକ୍ତର ନୁହନ୍ତି, କ'ଣ ହବ? He is not a doctor. ତୁ ଏଠି କ'ଣ ଲେଖିଛୁ? He ଲେଖିଥିଲୁ ନା? କ'ଣ ହବ? He is ହବ, he is ହବନି ହେଲା। କ'ଣ ହବ? He is not a doctor. ଏବେ ଦେଖିବା ଟିକେ ଘର ଭିତରକୁ ଯିବା, କ'ଣ ଚାଲିଛି ଘରେ। ଏଠି ଆମ ସୁଇଟି ବସିକି ଟ୍ରାନ୍ସଲେସନ୍ କରୁଛି, ବାପା ଏପଟେ ଠିଆ ହେଇଛନ୍ତି। ଦେଖିବା ଘରେ କ'ଣ ହଉଛି। ଦେଖିବା ଆମର ଏବେ କ'ଣ ଚାଲିଛି। ଆମର ଏବେ ଛଙ୍କା ହେଉଛି ପକୁଡ଼ି। ମୋ ମା କହିଲା ପକୁଡ଼ି ବନେଇବା ପାଇଁ। ମା ଏବେ ଦୋକାନରେ ଅଛି, ତା ପାଇଁ ମୁଁ ପକୁଡ଼ି ନେଇକି ଯିବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପକୁଡ଼ି ହେଇଛି। ପକୁଡ଼ି ବହୁତ ଗରମ ହେଇଛି। ମୁଁ ଏବେ ଦୋକାନ ଯିବି ମୋ ମା ପାଇଁ ପକୁଡ଼ି ନେଇକି। ସେ କହିଥିଲା ଆଜି ତା ପାଇଁ ପକୁଡ଼ି ନେବାକୁ ଦୋକାନକୁ। ହୁଁ, କେଥନୁ କିସ ନେଲୁ? ସଉଦା ନେଲୁ। କେତେ ଟଙ୍କା ସଉଦା ନେଲୁ?
55 ଟଙ୍କା।
55 ଟଙ୍କା।
ଏବେ ମୁଁ ଦୋକାନ ଆସିଛି ମୋ ମା ପାଇଁ ପକୁଡ଼ି ନେଇକି। ମା ଏବେ ହାତ ଧୋଉଛି। ମୋ ମା ହେଉଛି ଆମ ଘରର ହେଡ଼୍ ଅଫ୍ the family. ସେ ଆମ ଘର ଦୋକାନ ସବୁ ସମ୍ଭାଳିଛି। ମା, ପକୁଡ଼ିଟା କେରମ ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ମୋ ବୋଉ କରିଛି, ମୋ ପୁଅ କରିଛି ପରା।
ଏମିତି ସେ ପଡ଼ିଛି କହନି, ଆଳୁ ଆଉ ବନ୍ଧାକୋବି, ପିଆଜ।
ଆଉ ବଢ଼ିଆ ହେଇଛି। ତୁ ଗୋଟେ ଖା।
କଥାରେ ଅଛି, ମା ହାତରେ ବିଷ ବି ଅମୃତ ହେଇଯାଏ। ଇଏ ତ ପକୁଡ଼ି।